ଆଜି ଜିଲ୍ଲା ପୋଲିସ ତରଫରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଖତକୁରବାହାଲ ଠାରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ଉପସ୍ଥିତିରେ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏହାପରେ ଏକ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇ ଖତକୁରବାହାଲ ଗ୍ରାମ ପରିକ୍ରମା କରିଥିଲା। ଏହି ଅବସରରେ ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିବାବେଳେ ସୁନ୍ଦରଗଡ଼ ଏସ୍ପି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁଲିସ ପ୍ରଶାସନ ପ୍ରସ୍ତୁତ ଅଛି, କେହି ଆଇନକୁ ନିଜ ହାତକୁ ନେବେ ନାହିଁ ବୋଲି କହିଥିଲେ। ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ବୁଥ୍ ଅଛି, ସେଥିରେ କିଛିଟା ସମ୍ବେଦନଶୀଳ ବୁଥ୍ ରହିଛି, କିନ୍ତୁ ଆମେ ରୀତିମତ ଲୋକମାନଙ୍କ ସହିତ ଅଛୁ ଏବଂ ଆଶା କରୁଛୁ କୌଣସି ବ୍ୟକ୍ତିବିଶେଷ ଆଇନକୁ ନିଜ ହାତକୁ ନେବେ ନାହିଁ ବୋଲି ଏସ୍ପି ସାଗରିକା ନାଥ ପ୍ରକାଶ କରିଥିଲେ।